ଆଜିର ଭିଡ଼ିଓରେ ଆଜିର ଅନୁଚିନ୍ତା ସାଧୁବାଣୀ ଭାଗ 23 ରହିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। 1 ନମ୍ବର, ଅସ୍ତ୍ର କେବଳ ଶରୀରକୁ ଆଘାତ ଦେଇଥାଏ, କିନ୍ତୁ ଶବ୍ଦ ହସ ଖୁସିରେ ବଞ୍ଚୁଥିବା ଜଣେ ମଣିଷକୁ ସବୁଦିନ ପାଇଁ ଚୁପ୍ କରିଦେଇଥାଏ। 2 ନମ୍ବର, ମଣିଷ ସମୟ ପାଖରେ ନଥାଏ, ମଣିଷ ହାରିଯାଏ ମିଛ ଅଭିନୟ ପାଖରେ। କାରଣ କିଛି ଲୋକ ନିଜର ସ୍ୱାର୍ଥ ପାଇଁ ଏମିତି ଅଭିନୟ କରନ୍ତି, ଆମେ ତାଙ୍କୁ ବୁଝିବା ଭାରି କଷ୍ଟ ହୋଇଥାଏ। 3 ନମ୍ବର, ଅନେକ ଭଲ କର୍ମରେ ଗୋଟିଏ ପ୍ରଶଂସା ମିଳୁ କି ନ ମିଳୁ, କିନ୍ତୁ ଗୋଟିଏ ଭୁଲରେ ଅନେକ ନିନ୍ଦା ନିଶ୍ଚୟ ମିଳିଥାଏ। 4 ନମ୍ବର, ହସିବାକୁ ଇଚ୍ଛା ନଥିଲେ ବି ଲୁହକୁ ଲୁଚେଇ ହସିବାକୁ ପଡ଼ିଥାଏ। ଅନେକ ଦୁଃଖ କଷ୍ଟରେ ଥାଇ ବି ମୁଁ ଭଲରେ ଅଛି ବୋଲି ସମସ୍ତଙ୍କ ଆଗରେ କହିବାକୁ ପଡ଼ିଥାଏ। ଯେତେ ଦୁଃଖ କଷ୍ଟରେ ଥିଲେ ବି ମଧ୍ୟ ଜଣେ ବନ୍ଧୁ ଯେତେବେଳେ ଦେଖା ହୁଅନ୍ତି, ପଚାରନ୍ତି, ଭାଇ କେମିତି ଅଛ? ଯେତେ ଦୁଃଖରେ ଥିଲେ ବି ମଧ୍ୟ ନାଇଁ ଭଲରେ ଅଛି ବୋଲି କହିବାକୁ ହୋଇଥାଏ। 5 ନମ୍ବର, ଯେଉଁଠି ଆଶା ଶେଷ ହୁଏ ସେଇଠି ଶ୍ରୀ ଜଗନ୍ନାଥଙ୍କ ଦୟା ଆରମ୍ଭ ହୁଏ। 6 ନମ୍ବର, କିଛି ଲୋକ ନିଜକୁ ନେଇ ଅହଙ୍କାର କରନ୍ତି, ନିଜକୁ ବଡ଼ ଭାବନ୍ତି, କିନ୍ତୁ ସେମାନେ ହୁଏତ ଜାଣନ୍ତି ନାହିଁ ଫୁଲର ସୌରଭ ଆଉ ମଣିଷର ଗର୍ବ ବେଶୀ ଦିନ ରହେ ନାହିଁ। 7 ନମ୍ବର, ଯାହାର ଭଗବାନଙ୍କ ଉପରେ ଭରସା ଓ ନିଜ ଉପରେ ବିଶ୍ୱାସ ଅଛି, ତାକୁ ସଂସାରରେ କୌଣସି ବି ସ୍ଥିତି ବିଚଳିତ କରିପାରିବ ନାହିଁ। 8 ନମ୍ବର, ଯେଉଁଠି ଯାହାର ଦାନା ରହିଥାଏ, ସମୟ ତାକୁ ସେଇଠିକି ଡାକେ। କେହି କାହାର ଦିଆ ହୋଇଥିବା ଜିନିଷ ଖାଏ ନାହିଁ। ପ୍ରତ୍ୟେକ ବ୍ୟକ୍ତି ନିଜ ଭାଗ୍ୟରେ ଥିବା ଖାଦ୍ୟ ଖାଇଥାଏ। 9 ନମ୍ବର, ଯେତେବେଳେ ଜଣେ ଅନ୍ୟ ଜଣକୁ ସାହାଯ୍ୟ କରିଛି, ସେତେବେଳେ ଏହି ମନୋଭାବ ରଖିବା ଉଚିତ ନୁହେଁ ଯେ ସେ ଦିନେ ମୋତେ ସାହାଯ୍ୟ କରିବ। ଯଦି ଜଣେ ଏହିପରି ମନୋଭାବ ନେଇ ସାହାଯ୍ୟ କରୁଥାଏ, ତେବେ ସେ ଅବଶ୍ୟ ଦୁଃଖ ପାଇବ। ଜଣକୁ ସାହାଯ୍ୟ କରିଛେ, ସିଏ ସାହାଯ୍ୟ କରିବ କି ନ କରିବ ଅଲଗା କଥା, କିନ୍ତୁ ସାହାଯ୍ୟ ଯିଏ କରିଛି ତାକୁ ଅନ୍ୟ ଯିଏ ହେଲେ ବି ସାହାଯ୍ୟ କରିବେ, ନହେଲେ ଭଗବାନ ବି ସାହାଯ୍ୟ କରିବେ। 10 ନମ୍ବର, ଯେଉଁମାନେ ଅନ୍ୟମାନଙ୍କୁ ନିସ୍ୱାର୍ଥପର ଭାବରେ ସାହାଯ୍ୟ କରିଥାନ୍ତି, ଭଗବାନ ତାଙ୍କୁ ସର୍ବଦା କୃପା ଦୃଷ୍ଟିରେ ରଖିଥାନ୍ତି। ଯେତେବେଳେ ଯିଏ ବିପଦରେ ପଡ଼େ, ତାଙ୍କୁ କେହି ନା କେହି ଆସି ସାହାଯ୍ୟ କରିଥାନ୍ତି। 11 ନମ୍ବର, ସମାଜରେ ବିଭିନ୍ନ ଚରିତ୍ରର ଲୋକ ଅଛନ୍ତି। ସେମାନଙ୍କ ବିଷୟରେ ଚର୍ଚ୍ଚା କରି ସମୟ ନଷ୍ଟ କରିବା ଅପେକ୍ଷା ନିଜ ଚରିତ୍ର ଉପରେ ଗବେଷଣା କରିବା ଉଚିତ। ନିଜକୁ ଆହୁରି ଅଧିକ ଭାବରେ ଶୁଦ୍ଧ ପବିତ୍ର କରିବାକୁ ପ୍ରୟାସ କରିବା ଆବଶ୍ୟକ। ତାହେଲେ ଅନ୍ୟମାନେ ଆପଣଙ୍କୁ ଦେଖି ବଦଳିବେ। ସେଥିପାଇଁ ମହାପୁରୁଷମାନେ କହିଛନ୍ତି, ସଂସାରକୁ ବଦଳାଇବାକୁ ଚେଷ୍ଟା ନ କରି ନିଜକୁ ବଦଳାଇ ଦିଅନ୍ତୁ, ଦେଖିବେ ଅନ୍ୟମାନେ ବି ବଦଳିବା ଆରମ୍ଭ କରିଦେବେ। 12 ନମ୍ବର, କାହାଠାରୁ କେବେ ବି କିଛି ଆଶା କରିବା ଉଚିତ ନୁହେଁ। ଆଶା କରି ନିରାଶ ହେବା ଦ୍ୱାରା ମଣିଷ ଦୁଃଖ ପାଇଥାଏ। ନିଜ ପରିଶ୍ରମ ଉପରେ ଆଶା ରଖିବା ଉଚିତ। ନିଜର କର୍ତ୍ତବ୍ୟ ବା ଦାୟିତ୍ୱକୁ ସଠିକ୍ ଭାବରେ ପାଳନ କଲେ ଯେଉଁ ଆନନ୍ଦ ମିଳେ, ତାକୁ କୋଟି କୋଟି ଟଙ୍କା ଦେଇ କିଣାଯାଇପାରିବ ନାହିଁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଏହିପରି ପରବର୍ତ୍ତୀ ସମୟରେ ଏହାର ଭାଗ 24 ଅପଲୋଡ଼ କରାଯିବ।